ରଗ୍ବି ପ୍ରିମିୟର ଲିଗ୍ 2026 ପାଇଁ କିସ୍ରୁ ମୋଟ 9 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ବାଳକ ବିଭାଗରେ 5 ଜଣ ଖେଳାଳି ଚୟନ ହୋଇଥିବା ବେଳେ ବାଳିକା ବିଭାଗରେ 4 ଜଣ ଖେଳାଳି ମନୋନୀତ ହୋଇଛନ୍ତି। କିସ୍ର ଯୁଗଲ କିଶୋର ମାଝୀ ଚେନ୍ନାଇ ବୁଲ୍ସ ଦଳରେ 1,25,000 ଟଙ୍କାରେ ଯୋଗ ଦେଇଛନ୍ତି। ଗଣେଶ ଧଙ୍ଗଡ଼ା ମାଝୀ ବାଙ୍ଗାଲୋର ବ୍ରେଭ୍ ହାର୍ଟସ୍ ପାଇଁ 90,000 ଟଙ୍କାରେ ମନୋନୀତ ହୋଇଛନ୍ତି। ସେହିପରି ଆଶିଷ ସବର ମୁମ୍ବାଇ ଡ୍ରିମ୍ସ ଓ ସଞ୍ଜୟ କିଷାନ କୋଲକାତା ବଙ୍ଗା ଟାଇଗର୍ସ ପାଇଁ 50,000 ଟଙ୍କାରେ ଖେଳିବେ। ମହିଳା ବିଭାଗରେ ମଧ୍ୟ କିସ୍ର ଖେଳାଳିମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ନିର୍ମଲ୍ୟା ରାଉତ କୋଲକାତା ବଙ୍ଗା ଟାଇଗର୍ସ ପାଇଁ ସର୍ବାଧିକ 1,60,000 ଟଙ୍କାରେ ଚୟନ ହୋଇଛନ୍ତି। ତାରୁଲତା ନାୟକ ଚେନ୍ନାଇ ବୁଲ୍ସ ପାଇଁ 80,000 ଟଙ୍କାରେ ଯୋଗ ଦେଇଥିବା ବେଳେ ଡୁମୁନି ମାର୍ଣ୍ଡି ଦିଲ୍ଲୀ ରେଡ୍ସ ପାଇଁ 60,000 ଟଙ୍କାରେ ଓ ହୁପି ମାଝୀ ଓ ମାମା ନାୟକ ମୁମ୍ବାଇ ଡ୍ରିମ୍ସ ପାଇଁ 50,000 ଟଙ୍କାରେ ଖେଳିବେ। ଏହି ଲିଗ୍ ଆସନ୍ତା ଜୁନ୍ 16ରୁ 28 ତାରିଖ ପର୍ଯ୍ୟନ୍ତ ଗାଚିବୋଲି ଷ୍ଟାଡିୟମରେ ଆୟୋଜିତ ହେବ ଏବଂ ଦେଶର ଶ୍ରେଷ୍ଠ ଖେଳାଳିଙ୍କ ସହିତ କିସ୍ର ଏହି ଯୁବ ପ୍ରତିଭାମାନେ ଖେଳିବାକୁ ପ୍ରସ୍ତୁତ। ଏହା କେବଳ ଚୟନ ନୁହେଁ, ବରଂ କିସ୍ର ଦୀର୍ଘଦିନର ପରିଶ୍ରମ, ପ୍ରଶିକ୍ଷଣ ଓ ପ୍ରତିଭାର ସଫଳ ପରିଣାମ। ଆଦିବାସୀ ଯୁବକମାନଙ୍କୁ ଜାତୀୟ ମଞ୍ଚରେ ନେଇଯିବା ପାଇଁ କିସ୍ ପକ୍ଷରୁ ବିଦେଶୀ ପ୍ରଶିକ୍ଷକଙ୍କୁ ଆଣି ପ୍ରଶିକ୍ଷଣ ଦିଆଯାଉଛି। ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରି ଆଜି ଏହି ଖେଳାଳିମାନେ ଜାତୀୟ ମଞ୍ଚରେ ନିଜ ନାଁ କମାଇଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଏହା ସମ୍ଭବ ହୋଇପାରିଛି। ଏହି ଖେଳାଳିମାନେ ଆଜି ଡକ୍ଟର ସାମନ୍ତଙ୍କୁ ସାକ୍ଷାତ କରି ଆଶୀର୍ବାଦ ନେଇଥିଲେ। ଡକ୍ଟର ସାମନ୍ତ ସେମାନଙ୍କ ସଫଳତାରେ ଖୁସି ବ୍ୟକ୍ତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି।
ରଗ୍ବି ପ୍ରିମିୟର ଲିଗ୍ ବଏଜ୍ରେ ଆମ କିସ୍ରୁ ଚାରିଜଣ ପିଲା ସେଇ ରଗ୍ବି ପ୍ରିମିୟର ଲିଗ୍ରେ ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ସ୍ଥାନ ପାଇଛନ୍ତି। ସେମିତି ଝିଅଙ୍କର ଯେଉଁ ପ୍ରଥମ ସଂସ୍କରଣ RPL ହେଉଛି, ସେଥିରେ ମଧ୍ୟ ଆମ କିସ୍ର ପାଞ୍ଚ ଜଣ ଝିଅ ସେଥିରେ ସ୍ଥାନ ପାଇଛନ୍ତି। ତେଣୁକରି ଆମ ଅନୁଷ୍ଠାନରୁ 5ରୁ 5 ଏବଂ 4 9 ଜଣ ପିଲା ସ୍ଥାନ ପାଇଛନ୍ତି। ସେଥିପାଇଁ ଆମ ଯେଉଁ ଅନୁଷ୍ଠାନର ପ୍ରତିଷ୍ଠାତା ସାମନ୍ତ ସାର୍ ପିଲାମାନଙ୍କୁ ମୂଳରୁ କେମିତି ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଯେମିତିକି ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ସେମାନଙ୍କୁ ଇଣ୍ଟରନ୍ୟାସନାଲ୍ କୋଚେସ୍, ଆମର ରଗ୍ବି ପାଇଁ ଜାପାନରୁ କୋଚେସ୍ ଅଛନ୍ତି। ତେଣୁକରି ସାର୍ଙ୍କର ଏଇ ଯେଉଁ ଦୂରଦୃଷ୍ଟି, ଭିଜନ୍ ପାଇଁ ଏଇ ପିଲାମାନେ ଆଜି ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଏବଂ ରଗ୍ବି ପ୍ରିମିୟର ଲିଗ୍ ଭଳି ଏକ ଉଚ୍ଚସ୍ତରୀୟ ପ୍ରିମିୟର ଲିଗ୍ରେ ସ୍ଥାନ ପାଇଛନ୍ତି। ସେଥିପାଇଁ ଆମେ ସମସ୍ତ ଶ୍ରେୟ ଆମର ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କୁ ଦେବୁ।
ଗୋଟେ ଥର ଇଣ୍ଟରନ୍ୟାସନାଲରେ ଯୋଗଦାନ କରିକି ମେଡ଼ାଲ ବି ମାରିଛି, ଭଲ ପ୍ରଦର୍ଶନ କରିକି। ଆଉ ଏଥର ସେକେଣ୍ଡ ଟାଇମ୍ RPL ହେଇଛି, ଯେଉଁଟାକିରି ମୁଁ ସିଲେକ୍ସନ୍ ପାଇଛି ଚେନ୍ନାଇ ବୁଲ୍ସରେ। ଏଇଟା କେବଳ ହେଇପାରିଛି ଆମର କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଉ କୋଚ୍ ମ୍ୟାନେଜର, ଯିଏକି ଏତେ ସପୋର୍ଟ କରିଛନ୍ତି। ଆଉ ବହୁତ ଧନ୍ୟବାଦ ଦେବି ସାମନ୍ତ ସାର୍କୁ, ମୋ ଫ୍ୟାମିଲିକୁ ଆଉ ଯିଏ ଚେନ୍ନାଇ ବୁଲ୍ସର ଫ୍ରାଞ୍ଚାଇଜ୍କୁ ଯିଏ ମୋତେ ସିଲେକ୍ଟ କରିଛି।
ଆମେ ଏଟା ସେକେଣ୍ଡ ଟାଇମ୍ ହେଉଛି ରଗ୍ବି ପ୍ରିମିୟର ଲିଗ୍। ତ ସେଥିରେ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଥିଲି ମୁମ୍ବାଇ ଡ୍ରିମ୍ସରେ। ତ ଏବେ ସେକେଣ୍ଡ ସିଜନ୍ରେ ମୋତେ ମାନେ ଅନ୍ୟ ଟିମ୍କୁ ଯାଇଛି ବେଙ୍ଗଲ ଭୀମା ଇଏରେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଆଉ ମୁଁ ବହୁତ ଖୁସି, ଯାହାଫଳରେ ମୋର ଯେତିକି ପରଫର୍ମାନ୍ସ ଥିଲା, ତ ମୁଁ ଆଗରୁ ଏବେ ଆହୁରି ବେଷ୍ଟ ପରଫର୍ମାନ୍ସ ଥିଲାରୁ ଆଉ ଅନ୍ୟ ଟିମ୍କୁ ଯାଇପାରିଛି। ଆଉ ଆମେ କିଟ୍ କିସ୍ ପାଇଁ ବି ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡ଼ାଲ ନେଇକି ଆସିଥିଲୁ। କିଟ୍ କିସ୍ ସାର୍ଙ୍କୁ, ଫାଉଣ୍ଡର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।